ସମାଜସେବୀ ଙ୍କ ବିୟୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ମଣିଜଙ୍ଗା ଗ୍ରାମ ପଞ୍ଚାୟତ ଇନ୍ଦ୍ରପା ଗ୍ରାମର ବିଶିଷ୍ଟ ବ୍ୟବସାୟୀ, ସମାଜସେବୀ ତଥା ମଣିଜଙ୍ଗା ବଜାର କମିଟିର ସଭାପତି ବସନ୍ତ କୁମାର ଖୁଣ୍ଟିଆଙ୍କ 55 ବର୍ଷ ବୟସରେ ପରଲୋକ ହୋଇଛି। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ଅପରାହ୍ନରେ ତାଙ୍କ ଇନ୍ଦିରାପାସ୍ଥିତ ଭବନରେ ପରିବାର, ଆତ୍ମୀୟ ସ୍ୱଜନ, ଗ୍ରାମବାସୀ, ମଣିଜଙ୍ଗା ବଜାର କମିଟି ଓ ଶତାଧିକ ଅଞ୍ଚଳବାସୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗାଁ ମଶାଣିରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ସୁକନ୍ୟା ଟ୍ରେଡର୍ସ ନାମରେ ବ୍ୟବସାୟିକ ଅନୁଷ୍ଠାନ ଚଳାଇବା ସହ ସମାଜସେବୀ ହିସାବରେ ସମଗ୍ର ଅଞ୍ଚଳରେ ସ୍ୱର୍ଗତ ବସନ୍ତ ଖୁଣ୍ଟିଆଙ୍କ ବେଶ୍ ଲୋକପ୍ରିୟତା ଥିଲା। ତାଙ୍କ ସାନ ଭାଇ ତଥା ଯାତ୍ରା ଜଗତର ଲୋକପ୍ରିୟ ଖଳନାୟକ ଶୁଭ ଖୁଣ୍ଟିଆ, ଏକମାତ୍ର ପୁଅ, ଆତ୍ମୀୟ ସ୍ୱଜନଙ୍କ ସମେତ ଶତାଧିକ ଲୋକେ କୋଭିଡ କଟକଣାକୁ ଅନୁପାଳନ କରି ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।